ଜୟ ମା Narayani. ଆଜି ହେଉଛି ମାଆଙ୍କ ଶେଷ ଦିନ। ଆଜି ହେଉଛି 20 May 2026। ଆପଣ ସମସ୍ତେ ମୋର ପୁରା Thakurani ଯାତ୍ରା 2026 series ପୁରା ଦେଖି ସାରିଥିବେ। ଯେଉଁମାନେ ଦେଖିନାହାନ୍ତି, please channel ଯାଇ check out କରନ୍ତୁ। ଆଉ ମାଆଙ୍କର ମାସେ ଯେଉଁ ଆସିଥିଲେ ତାଙ୍କ ବାପାଙ୍କ ଘରକୁ, ଆଜି ତାର ଶେଷ ଦିନ। ଆଜି ମା ଯିବେ ରାତିରେ। ତ ମାନେ literally ବହୁତ ଦୁଃଖ ଲାଗୁଛି, ମା ଯାଉଛନ୍ତି ଆଉ ଯେତିକି ଶ୍ରଦ୍ଧାଳୁ ତାଙ୍କର ଅଛନ୍ତି ସମସ୍ତେ ଦୁଃଖରେ ଅଛନ୍ତି। ଆଉ ଫୁଲବାଣୀରେ ଯୋଉ ମାସେ କାଳ ଯୋଉ ମାନେ ଧୁମ ଧଡ଼ାକା ଚାଲିଥିଲା Phulbani, ମାନେ ପୁରା ଅଲଗା ଲେବୁଲ Phulbani ହେଇଯାଇଥିଲା, ସେଇଟା ଆଜି ଶେଷ ହେବାକୁ ଯାଉଛି। ଯେତିକି ସବୁ decoration ସବୁ ସରିଯିବ, ସବୁ Meena ବଜାର ସବୁ କିଛି ସରିଯିବ। ତ ପୁଣି ଥରେ ମାଆଙ୍କର ସେବା କରିବାକୁ ପୁଣି 2 ବର୍ଷ ଜଗିବାକୁ ପଡ଼ିବ। 2 ବର୍ଷ ପରେ ମା ଆସିବେ ଆଉଥରେ। ତ ବେଶୀ late ନ କରିକି ଭିଡ଼ିଓକୁ last ଯାଇ ଦେଖନ୍ତୁ। I Hope video ପସନ୍ଦ ଆସିବ। ତ ବେଶୀ ବଡ଼ blog ନାହିଁ, please last ଯାଇ ଦେଖନ୍ତୁ। ଆଉ ଏବେ ଗୋଟେ ନୂଆ blog ବି upload କରିଛି, ମାଆଙ୍କ ଶେଷ ନଗର ପରିକ୍ରମା। ଯେଉଁମାନେ ଦେଖିନାହାନ୍ତି, link ଡେସ୍କ୍ରିପସନରେ ଦେଇଛି, ଯାଇକି ଦୟାକରି ଦେଖିଦେବେ। So let's start the vlog.
ଦେଖୁଥିବେ, ଭୟଙ୍କର ଗହଳି ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ରାତିର ଘଣ୍ଟେ ହେଇସାରିଲାଣି ଆଉ ଆମେ ସବୁ ମାନେ family ପୁରା ସମସ୍ତେ ଆମେ Narayani gate ସାମ୍ନାରେ ଜଗିଛୁ ମାଆଙ୍କର, ମାନେ ମା ଆସିବାର। ଆଉ ଏଠି ଦେଖିପାରୁଥିବେ, ଭଉଣୀ, ମାଉସୀ, ମାଇଁ, ମାମୁଁ ସମସ୍ତେ ଅଛନ୍ତି ଏଠି। ତ ଦେଖିପାରୁଥିବେ, ଏଇଠି ଏବେ ମାନେ procession ପହଞ୍ଚି ସାରିଲାଣି। ଆଉ ମୁଁ ସେ ଭିତରକୁ ଏବେ ଯାଇ ମାନେ ଯାଉନି ଆଜି, କିନ୍ତୁ ବାହାରେ ଦେଖିକି ଆପଣ enjoy କରନ୍ତୁ।